ଗତକାଲି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ। ଦେଖୁ ଦେଖୁ ଆମ ବାହାଘରକୁ 3 ବର୍ଷ ହେଇଗଲା। ଏବେ ଭଳିଆ ସବୁ କିଛି ଲାଗୁଛି, କିନ୍ତୁ ଟାଇମ୍ କେତେ ଜଲ୍ଦି ପଳାଉଛି ଜଣା ବି ପଡ଼ୁନି। ଏମିତିରେ ବି ଗତକାଲି ଆମ ଆନିଭର୍ସରୀ ଫୁସ୍ ହେଇଗଲା, କାହିଁକି ନା କାଲି ଥିଲା ଗୁରୁବାର ଆଉ ଆଙ୍କର ତା ଉପରେ ଥିଲା ଅଫିସ୍। ଆଉ ଗୁରୁବାର ଯାଇକରି କେଉଁ ରେଷ୍ଟୁରାଣ୍ଟରେ ଭେଜ୍ ଖାଇବାଟା ଆମକୁ ଟୋଟାଲ୍ ଲସ୍ ଭଳିଆ ହିଁ ଲାଗେ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ସଣ୍ଡେ ଦିନ କ'ଣ ଗୋଟେ ପ୍ଲାନ୍ କରିବୁ, କୁଆଡ଼େ ଗୋଟେ ଯିବୁ। ଆଉ ଯେହେତୁ ଆନିଭର୍ସରୀଟା ଅଛି, ତାକୁ ତ ଖାଲି ଖାଲିରେ ଛାଡ଼ିବୁନି। ତ ଭାବିଲୁ କି କ'ଣ ଗୋଟେ ହାଲକା ଫୁଲକା ଡିନର୍ ପ୍ରିପେୟାର କରିକି ଆମେ ଦୁଇ ଜଣ ବସିକି ଘରେ ଏନ୍ଜୟ କରିବୁ। ଆଉ ମୋ ହଜବେଣ୍ଡଙ୍କୁ ମିଠା ବହୁତ ପସନ୍ଦ। ଘରେ ଯେତେବେଳେ ବି ମିଠା ଆସେ, ସେ ବହୁତ ଖୁସି ମନରେ ଖାଆନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ପ୍ରିପେୟାର କଲି ଗାଜର ହାଲୁଆ। ତା ସହିତ ଡିନରରେ ପ୍ରିପେୟାର ହେଇଥିଲା ପରଟା ଆଉ ପାଲକ ପନିର। ଆଉ ତା ସହିତ ଆମର ଯେହେତୁ କିଛି କୋଲ୍ଡ ଡ୍ରିଙ୍କସ୍ ଆମେ ପିଉନୁ, ସେଥିପାଇଁକି ଆମେ ଅରେଞ୍ଜ ଜୁସ୍ ବନେଇ ଦେଇଥିଲୁ, ଯେଉଁଟା ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ, ଆଉ କାକୁଡ଼ି ପିଆଜର ସାଲାଡ଼। ବାସ୍, ଏଇଟା ଥିଲା ଆମର ସିମ୍ପଲ୍ ସା ଡିନର୍। ଆଉ ଆମ ଦୁଇ ଜଣଙ୍କୁ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଆନିଭର୍ସରୀକୁ ଆମେ ପୁରା ଏଇଭଳିଆ ସେଲିବ୍ରେଟ୍ କରିଥିଲୁ ସିମ୍ପଲ୍ ହିସାବରେ। ରହିଲି, ଜୟ ଜଗନ୍ନାଥ।